ନୂଆବର୍ଷ ଉପଲକ୍ଷେ ଟୋଲଗେଟ୍ରେ ଲାଗିଛି ଭିଡ଼, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସାରି ଲକ୍ଷାଧିକ ଭକ୍ତ ପିପିଲି ଟୋଲଗେଟ୍ ମାଧ୍ୟମରେ ଯାଉଥିବାର ଦୃଶ୍ୟ ଏବେ ସବୁଆଡ଼େ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଲାଗିଛି, ଦେଖୁଥିବେ ପଛପଟର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ କହିବି କି ଦେଖେଇବେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହୁଛି, ଯେଉଁଭଳି ଭାବରେ ଅତ୍ୟଧିକ ଲୋକମାନେ ଯେତିକି ସମୟ ରହିବା ଅପେକ୍ଷା ଫାସ୍ଟ୍ୟାଗ୍ ହେଲା ପରେ ବି ମଧ୍ୟ ରହୁଛି। କେତେ ସମୟ ହେଲାଣି ଏଠି ଆଜ୍ଞା ଲାଇନରେ ରହୁଛନ୍ତି? ସୁବିଧା କ'ଣ ରହୁଛି?
15 ମିନିଟ୍, 10 ମିନିଟ୍ ଏମିତି ଜାମ୍ ହେଉଛି, ପ୍ରତ୍ୟେକ ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ଯିବା ଆସିବା ରାସ୍ତାରେ କେତେ ସମୟ ହେଲାଣି ରହିଲେଣି?
ଅନୁଗୁଳରୁ ଆସିଥିଲୁ ଆଜ୍ଞା। ରହିଲୁଣି, 10 ମିନିଟ୍ ହେଇଗଲାଣି।
ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁମାନେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ସିଧାସଳଖ ଦେଖୁଥିବେ ଯେଉଁଭଳି ଜାମ୍ ରହିଛି, କାରଣ ଏଠି ପାଖାପାଖି ଚାରୋଟି ଲାଇନ୍ର ବ୍ୟବସ୍ଥା ରହିଛି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଏବଂ ଆଉ ଚାରୋଟି ଲାଇନ୍ ରହିଛି ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବା ପାଇଁ। ଲମ୍ବା ଲାଇନ୍ ପାଖାପାଖି ଦେଖୁଥିବେ କେତେ, ଯେତିକି ଆବଶ୍ୟକ ପାଖାପାଖି ଗୋଟେ ଗୋଟେ ଥର 50ରୁ 100ରୁ ଅଧିକ ହେବେ କାର୍। ସେଇଭଳି ଭାବେ ଚାରୋଟି ଲାଇନ୍ ଏବଂ ରହୁଛି ଏବଂ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ରହିଛି। ଯଦି ଆମେ କହିପାରିବା କି କେଉଁଭଳି ଭାବରେ, କାରଣ ଆମେ ଦେଖିବାକୁ ପାଉଛେ ଯଦି ଟୋଲଗେଟ୍ର କର୍ମଚାରୀ ମଧ୍ୟ ହୁଅନ୍ତୁ, ଯୋଉଠି ଭାବରେ ବ୍ୟବସ୍ଥା ରହୁଛି ତାକୁ ଦେଖିକି ଦେଖନ୍ତୁ ସେଠି କୋଉଭଳି ଭାବରେ ଚାଲିଛି। ଏବଂ ଗୋଟେ ପଟେ ଆମେ କହିପାରିବା କି ଯେଉଁ ଟୋଲଗେଟ୍ରେ ଅବ୍ୟବସ୍ଥା ତ ଆମେ କହିପାରିବାନି, କିନ୍ତୁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖିକି ପିପିଲି ପୋଲିସ ମଧ୍ୟ ଏଠି ନିୟୋଜିତ ରହିଛନ୍ତି ଏବଂ ତତ୍ସହିତ ଟୋଲଗେଟ୍ କର୍ମଚାରୀ ମଧ୍ୟ ରହିଛନ୍ତି। ଏବଂ ସିଧାସଳଖ ଆମେ କହିପାରିବା କି ଯେଉଁ ଲମ୍ବା ଲାଇନ୍, ଜଣେ ଆମ ଟୋଲଗେଟ୍ କର୍ମଚାରୀ ରହିଛନ୍ତି। ଗୋଟେ ଲମ୍ବା ଲାଇନ୍ ଲାଗୁଛି ବହୁତ ବାଟ ପର୍ଯ୍ୟନ୍ତ, କେତେ ସମୟ ହେଲାଣି ଏମିତି ଲାଗୁଛି?
ସାର୍, ପ୍ରାୟ କାଲିଠାରୁ ବି ଟ୍ରାଫିକ୍ ଲାଗିଛି ସାର୍। ଏମିତି କାଲିଠାରୁ ଟ୍ରାଫିକ୍ ଲାଗିଛି। ତ ଯେହେତୁ ନୂଆ ବର୍ଷ, ଗତକାଲି ଅପେକ୍ଷା ଆଜି ଟିକେ ଟ୍ରାଫିକ୍ ବହୁତ ଅଛି।
ଆଜ୍ଞା, ଲମ୍ବା ଲାଇନ୍, କେତେ ପିଲା ନିୟୋଜିତ ଆମର?
ତ ସେ ନାଇଁ ସାର୍, ପିଲା କାଲି ଅପେକ୍ଷା ଆଜି ଆମେ ଷ୍ଟାଫ୍ ବହୁତ ରଖିଛୁ। କମ୍ପାନୀ କଡ଼ା ନିର୍ଦ୍ଦେଶ ଦେଇଛି କି ଯେମିତି ଗାଡ଼ି ସାର୍ ସୁରୁଖୁରୁରେ ଯାଇପାରିବ ଗେଟ୍ରେ, ସେଥିପ୍ରତି ଆମେ ଧ୍ୟାନ ରଖିଛୁ।
ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଆମେ କହିପାରିବା ଏବେ ବି ସୁଦ୍ଧା ଲମ୍ବା ଲାଇନ୍ ଭିତରେ ରହୁଛନ୍ତି, କାରଣ ଆମେ କହିପାରିବା କି ଯେଉଁ ପିପିଲି ଟୋଲଗେଟ୍ର କଥା ଆମେ ଯଦି କହିବା, କେଉଁଠି ନା କେଉଁଠି କି ଯେଉଁ ସୁରକ୍ଷା କଥା ଆମେ କହିବା, ଟୋଲଗେଟ୍ କର୍ମଚାରୀ ବଢ଼ିଆ ଦିଆଯାଇଛନ୍ତି। ଯେତିକି ପ୍ରତ୍ୟେକ ଦିନ କାର୍ଯ୍ୟରତରେ ରୁହନ୍ତି ସେତିକି ତାଠାରୁ ଅଧିକ ମଧ୍ୟ କରିଛନ୍ତି। ଏବଂ ଯେହେତୁ ଗୋଟେ ନୂଆ ବର୍ଷର କଥା, ଏଠି ନୂଆ ବର୍ଷର କଥାକୁ ନେଇକି ଆମେ ଆଜ୍ଞା କେତେ ସମୟ ଏଠି ଅପେକ୍ଷା କଲେଣି ଆଜ୍ଞା?
ଆଜ୍ଞା, ପାଖାପାଖି ଏଇଠି ଅଧଘଣ୍ଟା ହେବ ଅପେକ୍ଷା କଲୁଣୁ ଆଜ୍ଞା।
ଆଜ୍ଞା, ଆଜି ସବୁ ଦିନ ଅପେକ୍ଷା ଆଜି କେତେ ଟେନସନ ଭିତରେ ରହୁଛି?
ଆଜି ଟିକେ ଟେନସନ୍ ଟିକେ ଆଜି, ଯେହେତୁ କି ନୂଆ ବର୍ଷଟା ଆଜି, ସେଇଥିପାଇଁ ଟିକେ ଟେନସନ୍ ଆଉ।
ନିଶ୍ଚିତ ଭାବରେ ଗୋଟେ ଗୋଟେ ଗାଡ଼ି ଏଠି ଅପେକ୍ଷା କରିବାକୁ ପଡ଼ୁଛି ପାଖାପାଖି। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯେଉଁଦିନ ଦେଖୁଥିବେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ 10 ସେକେଣ୍ଡରୁ ଅଧିକ ସମୟ ଭିତରେ ଗାଡ଼ି ଏଠି ପାସ୍ କରିବାର ରହିଛି। ଯେହେତୁ ଲୋକଙ୍କର ଏଠି ଅଧିକ ଗହଳି, ଅଧିକ ପର୍ଯ୍ୟଟକମାନେ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଏବଂ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଯଦି ନେଇକି ଆମେ କହିପାରିବା କି ସିଧାସଳଖ ଆମେ ପଚାରିବା, ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ଏଠି କରାଯାଇଛି ଏବଂ ଏଠି କରାଯାଇଛି ଏବଂ ଏଇ ଜାଗାରୁ ହିଁ ନିଷ୍ପତ୍ତି ନିଆଯାଉଛି। ଆଚ୍ଛା, ଆମେ କେତେ ସବୁଦିନ ଅପେକ୍ଷା ଆଜି କେତେ କଷ୍ଟ କରିବାକୁ ପଡୁଛି?
ନାଇଁ, ଆଜି ଟିକେ ବହୁତ ଗାଡ଼ି ଆସୁଛି ନୂଆ ବର୍ଷ ପାଇଁ, ତେଣୁ ପାଇଁ ଟ୍ରାଫିକ୍ ଟିକେ ଅଧିକା ରହୁଛି ଆଉ।
କେତେ ଆଜି ଦିନ ତମାମ କେତେ ପରିଶ୍ରମ କରିବାକୁ ପଡ଼ିଲା?
ପରିଶ୍ରମ ତ ଗାଡ଼ି ତ ଆସିଲେ ହେବ ପରିଶ୍ରମ, ଗାଡ଼ି ବାଲାଙ୍କର ପଇସା ବି ନାହିଁ, ଆସୁଛନ୍ତି ଏଇଠି ହଇରାଣ ଆମକୁ କରୁଛନ୍ତି, ଆମେ କ'ଣ କରିପାରିବୁ ସାର୍?
ନିଶ୍ଚିତ ଭାବରେ ଯାହା କହୁଥିଲେ କି ଗୋଟେ ପଟେ ଟୋଲଗେଟ୍ର ଯେଉଁମାନେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରିଛନ୍ତି ସେମାନେ ତ ସୁରୁଖୁରୁରେ ପଳାଉଛନ୍ତି ଏବଂ ଯେଉଁମାନେ ଫାସ୍ଟ୍ୟାଗ୍ରୁ ବଞ୍ଚିତ ରହିଛନ୍ତି ସେଠି ଯେଉଁ ଚେକିଂ ଚାଲିଛି ତାରି ପାଇଁକା ଏଠି ବିଳମ୍ବ ହେଉଛି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ପୁରୀରୁ ଯେଉଁମାନେ ଆଜି ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ପାଖାପାଖି ଯେତିକି 500 ମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଛି ଏବଂ ଯାହା ଯେଉଁଥିପାଇଁ ଆଜି ଟୋଲଗେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଟୋଲଗେଟ୍ ତରଫରୁ କର୍ମଚାରୀମାନେ ପ୍ରାଣପଣ ଚେଷ୍ଟା ମଧ୍ୟ କରୁଛନ୍ତି କୋଉଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କୋଉଭଳି ଭାବରେ ଶୀଘ୍ର ଅତିକ୍ରମ କରିବେ ଟୋଲଗେଟ୍କୁ। ଏବଂ ନିଶ୍ଚିତ ଭାବରେ ବିଳମ୍ବ ହେବାର କାରଣ ହେଉଛି କି ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେଇମାନଙ୍କ ପାଇଁ ପାଖାପାଖି ବିଳମ୍ବ ହେଉଛି, ଯେଉଁଥିପାଇଁ 10 ମିନିଟ୍ ଜାଗାରେ ପାଖାପାଖି 5 ମିନିଟ୍ରୁ 10 ମିନିଟ୍ ତାଙ୍କ ପାଇଁ ସମୟ ଦେବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଏବେ ଟୋଲଗେଟ୍ରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।